ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ଖୁସିରେ ଥିବେ।
ଏଇଟା ଭଲ।
ତ ଫ୍ରେଣ୍ଡସ୍, ଆଜି ହେଉଛି ଲକ୍ଷ୍ମୀଙ୍କ ଗାଧୁଆ ଦିନ, ମାନେ ଦେବସ୍ନାନ ବୋଲି କହୁଛନ୍ତି। ତ ସକାଳୁ ସକାଳୁ ଉଠିଲିନି ଆଉ ମୁଁ ରେଡ଼ି ହେଇଗଲିନି। ଆଉ ଏଦିକେ ମମି ବୋଉ ହାଇ କଲା ଆଉ ଜାନ୍ ଅଫିସ୍ ଯିବାକୁ ବାହାରି ପଡ଼ିଲେନି।
ମୁଁ ଅଫିସ ଯାଉଛି, ଫଟୋ କାଢିକି ହଉ।
ଆଜି ମା ଲକ୍ଷ୍ମୀ ଗାଧୁଆ, ସେଥି ଯୋଗୁରୁ ଆମ ବୋଉ ଶାଢ଼ୀ ପିନ୍ଧିଛି, କ୍ଷୀରି କରିବ, ଚକୁଳି କରିବ, ଦୁଇ ଚାଉଳ ଦେବୁ।
ତାଙ୍କେ ସେ କହୁଛେ ସବୁବେଳେ ଶାଢ଼ୀ ପିନ୍ଧିବ। ସବୁବେଳେ କିଏ ଶାଢ଼ୀ ପିନ୍ଧି ପାରିବ ବୋଉ କାମ କଲେ?
ଆଉ ସବୁବେଳେ ଶାଢ଼ୀ ଗୁରା ଧୋଇବାକୁ
କହୁଛେ ଓଡ଼ିଆ ଘର ବୋଉ ହେଇକିରି ସବୁବେଳେ ଶାଢ଼ୀ ପିନ୍ଧୁନ।
ବୋଲୁନୁ, ଓଡ଼ିଆ ଘରର ବୋଉ ହେଇଛି ତ ବମ୍ବେରେ ଆଇକି ରହୁଛି। ଆଉ ଶାଢ଼ୀ ସବୁବେଳେ ପିନ୍ଧିଲେ ଧୋଇବାକୁ ତ ବିଜାର।
ଧୋଇବାକୁ ବିଜାର, ଆଉ ସବୁବେଳେ ଥୋଡ଼ି କାମରେ ରହିପାରିବ। ଏବେ ଘରେ କାମ କରିଚାଲି ସିନା, ଅଫିସ ଗଲେ ଏଇଟା ପିନ୍ଧିଛି। ତ ଫ୍ରେଣ୍ଡସ୍, ମମି କହୁଛେ ଆଜି ଭାତ ଡାଲି ଆଉ କ'ଣ ଭଜା କରି ଆଉ କ'ଣ କ୍ଷୀରି କରି।
ନାଇଁ, ଘରେ ରହୁଛି ତ ଓଡ଼ିଆ ଘରର ବୋଉ ହଉଛି। ନନାକୁ ଆଜି ମନେ ପଡୁଛି।
ଡାଡିଙ୍କୁ ବହୁତ ବହୁତ ମନେ ପକାଉଛେ ମମି ଆଜି, କାହିଁକିନା ଡାଡ ଥାନ୍ତେ ନା ଏମିତି ଫେଷ୍ଟିଭାଲ ହବ ବୋଇଲେ ନା ଡାଡ ସବୁଠୁ ଜାଦା ଖୁସି ହଉଛେ କି କ୍ଷୀରି ପିଠା ହବ ବୋଲି ନା ବୋଉ ଘରେ ତାଙ୍କେ ବହୁତ ଖୁସି ହେଇଯାଉଛେ।
ଚାଲ, ମୁଁ ଯାଉଛି।
ତ ଚାଲ ଫ୍ରେଣ୍ଡସ୍, ଯାନ୍ ବାଏ। ଜାନ୍ ଯିବେ ଏବେ ଅଫିସକୁ ଆଉ ମୁଁ ଏବେ ଯାଉଛି ଫ୍ରେଣ୍ଡସ୍ ପୂଜା ପାଇଁ ପ୍ରିପେୟାର କରିବାକୁ। ମମି କ'ଣ ସକାଳୁ ସକାଳୁ ପୂଜା କରିସାରିଲେଣି। ମମି ବି ଏବେ ଗାଧେଇ କରି ଆସିଲେ, ପୁରା ପୂଜା କଲେ। ମିଶୁଛି, ଏଇଟା ଗ୍ରୀନ୍ ଅଛି।
ମିଶୁଛି, ହଁ, ଏଇଟା ଅଛି ଯେ ଟିକେ ମିଶୁ।
ତାଙ୍କେ ମତେ କହୁଛେ ସବୁକେ ଗୋଟେ ବ୍ଲାଉଜ ତମେ ପିନ୍ଧୁଛ, ଗାଁରେ ହେଲେ ଯେ ପିନ୍ଧି ନଥିଲି। ଏ ମୁଁ କହିଲି ମତେ ହଉନି, ସେଥିପାଇଁ ମୁଁ ଏଇଟା ପିନ୍ ମାରି ପିନ୍ଧିଛି ସବୁଆଡେ।
ସତେ ଆଉ ସିଲେଇଲେ ହଁ ନାଇଁ ଏଇଟା।
ବୋଉ ତାଙ୍କେ ଦେଖିଛନ୍ତି ଯିଏ ପାଣି ଯାହା ଘରୁ ଜାଦା ଆଉଥିବ ତାକୁ ଫାଇନ 1000 ଟଙ୍କା ପଡ଼ିବ।
କଣ?
1000 ଟଙ୍କା ଦେବେ।
ପାଣି।
ଯାହା ନଳାରୁ ପାଣି ଜାଦା ଆଇବ ତାକୁ 1000 ଟଙ୍କା।
ସତ।
କିସ ହେଲା ବା?
ତ ଫ୍ରେଣ୍ଡସ୍, ମୁଁ ନା ରାତିରେ ମଞ୍ଜି ଏରା ବତୁରେଇ ଦେଇଥିଲି, ଏବେ ଯାଉଛି ରୋଷେଇ କରିବାକୁ।
ପାଣି
ଆଉ ମମି ନା ଆଜି ନୂଆ କଟରୀ କାଟିଛନ୍ତି, ଇଏ ଦେଖନ୍ତୁ।
କରିଦେଇଛି, ବନ୍ଦ କରିଦେଇଛି।
ଆଉ ନୂଆ କ'ଣ ଯେ କ୍ଷୀର ଗିନା କାଢ଼ିଛନ୍ତି। ମୁଁ ଆପଣମାନଙ୍କୁ କ'ଣ କ'ଣ ସପିଂ କରିଛି ଆଜି ମୁଁ ସେ ଜିନିଷ ବି ଦେଖେଇଦେବି, କାହିଁକିନା ମୁଁ ଜାଣିନି ଫ୍ରେଣ୍ଡସ୍, ଜାନ୍ ଉପରେ ରଖିଛନ୍ତି ଆକ୍ଚୁଆଲି ସେ ସବୁ ଜିନିଷ ଯାକ, ତ ମୋତେ କାଢ଼ିବାକୁ ପଡ଼ିବ। ଘର ପୂଜା ପାଇଁ ସାମାନ ଆଣା ହେଇଛି। ଇଏ ଦେଖନ୍ତୁ, ମେରି ହ୍ୟାଣ୍ଡସମ୍ ଜାନ୍, ଲଭ୍ you.
ଆଉ ଘର ଜାଗା ମୁଁ
ଚାଲ, ବାଏ। ହଁ।
ଚଲ ବାଇ ଜାନୁ, ହେଭି ଜିନିଷ ଖାଇବନି ଟିକେ।
ହଁ।
ଚାଲ, ତ ମୁଁ ଏବେ ଯାଉଛି ଫ୍ରେଣ୍ଡସ୍, ଫଟାଫଟ ରୋଷେଇ କରୁଛି, କାହିଁକିନା ମମି ରୋଷେଇ କଲା ପରେ ଭଗବାନଟି ଭୋଗ ଲଗେ। ମୁଁ ମମିଙ୍କୁ ନା ସବୁବେଳେ ଯଦି ମୁଁ ଶାଢ଼ୀ ଏରା ପିନ୍ଧିଲେ ବି ମମି ବହୁତ ଖୁସି ହେଇଯାଉଛନ୍ତି। ଆଉ ଡାଡ଼ଙ୍କୁ ଜାଦା ମିସ୍ କରୁଛନ୍ତି। ଡାଡ଼ ସବୁବେଳେ ଚାହୁଁଥିଲେ ମୋ ବୋଉ ମାନେ ଲକ୍ଷ୍ମୀଙ୍କ ଭଳିଆ ହିଁ ପିନ୍ଧିକିରି ରହତୁ। ଆଉ ତାଙ୍କୁ ଜାଦା ଭଲ ଲାଗୁଥିଲା କି ସବୁବେଳେ କହିବେ କି ଆଜି ଦିୱାଲି ହଉ, ଦଶହରା ହଉ କି ଯାହା ବି ହବ ବୋଇଲେ କହିବେ ସୁନା ହରା କାଢ଼ିକିରି ପିନ୍ଧି ହବା କହିବେ। ମମି କହିବେ ବୋଉ ମନର ସୁନା ଦେଇଦିଅ, ତାଙ୍କେ ପିନ୍ଧିବେ। ସବୁବେଳେ ମନେ ପଡ଼ୁଛି ଡାଡ଼ିଙ୍କୁ। ଚାଲ, ମୁଁ ଫଟାଫଟ ଏବେ ରୋଷେଇ କରୁଛି।
ପାଣି କାଟିକି ଯାଉଛି।
ମୁଁ ନା କ୍ଷୀରି କରିବାକୁ ଯାଉଛି, ଆଉ କ୍ଷୀରିରେ ନା ଟିକେ ଖାଲି ଘିଅ ପକେଇ ଦେଉଛି ଫ୍ରେଣ୍ଡସ୍। ମମି କହିଲେ ଟିକେ ଚାଉଳରେ କ୍ଷୀରି କଲେ ହବ, ମାତ୍ର ଏବେ କହୁଛନ୍ତି ସିମିଆରେ କ୍ଷୀରି କରିଦେ, ତ ମୁଁ ସିମିଆରେ କ୍ଷୀରି କରିବାକୁ ଯାଉଛି। ତ ଏଇ ଯାହା ଟିକେ ସିମିଆ ଯାହା କଞ୍ଚା ସିମିଆ ଯାହା ତ ମୁଁ ଆକୁ ଭାଜି ଦେଉଛି। ଆଉ ମୁଁ ନା ମୁଣ୍ଡ ଧୋଇଛି ନା, ତ ଆଜି ମୁଣ୍ଡ ପୋଛା ପୋଛି ବି କରିନି ଜାଗା, କାହିଁକିନା ମମି ଜଗିଛନ୍ତି କଲେ ପୂଜା କରିବେ ବୋଲି। ତ ଫ୍ରେଣ୍ଡସ୍, ମମି କହୁଛନ୍ତି ମୁଗ ଯାଇ ଡାଲି କରିବାକୁ, ତ ମୁଗ ଯାଇ ଆଗ ଡାଲି କରି ଆଉ ଏଠି ସିମିଆ ଟିକେ ଘିଅରେ ଭାଜିବାକୁ ରଖିଛି। ମମି ନା ଆଳତି କରୁଛନ୍ତି ଫ୍ରେଣ୍ଡସ୍। ମମି ଆଳତି କଲେ ନା ଫ୍ରେଣ୍ଡସ୍, ପୁରା ଘର ସାରା ତାଙ୍କେ ଆଳତି ବୁଲଉଛନ୍ତି।
ବାସନା ହବ।
ଆରେ ତମ ହାତ ତାତି ଯିବ
କିଛି ହଉନାହିଁ।
ମୁଁ ସିମିଆକୁ ଟିକେ ଘିଅରେ ଭାଜି ଦେଇଛି ଆଉ କ୍ଷୀର ପକେଇ ଦେଉଛି। ମମି ନା ଡାଇବେଟିସ୍ ଅଛି, ତ ମମି କହିଲେ ଟିକେ ଆଗା କ'ଣ ଯେ କ୍ଷୀରି କରେ ବୋଲି କହିଛି। ଏପଟ ସାଇଡ଼୍ ନା ଫ୍ରେଣ୍ଡସ୍ ମୁଗ ଡାଲି ବସେଇଛି, କିଛି ନାହିଁ ଫ୍ରେଣ୍ଡସ୍, ଜଷ୍ଟ ସିଝିଗଲାଣି। ଆଇରେ ମୁଁ ଟିକେ ଅଳେଇଚ ଗୁଣ୍ଡ ପକେଇ ଦେଉଛି, ଚିନି ପକେଇ ଦେଉଛି, ମୁଁ ଘିଅ ପକେଇ ଦେଉଛି ଟିକେ, ମାନେ କାଜୁ ଟିକେ, ବାଦାମ ଟିକେ, କିସମିସ ଟିକେ ଆଉ ପିସ୍ତା ଟିକେ, ଏସବୁ ଯାକୁ ଟିକେ ଫୁଟେଇ ଦେବି।
ସେଠି ନେଇକି
ମମି ନା କହୁଛନ୍ତି ଦୁଇଟା ତେଜପତ୍ର ପକେଇବାକୁ କହୁଛନ୍ତି କ୍ଷୀରିରେ, ଆଉ ମୁଁ କ୍ଷୀରିରେ ପକେଇ ଦେଉଛି। ଇଏ ଆମର କ୍ଷୀରି ରେଡ଼ି ଫ୍ରେଣ୍ଡସ୍। କ୍ୱିକ୍ ବାଲା କ୍ଷୀରି କରିବାକୁ ଥିଲେ ମୁଁ ଏଇଭଳିଆ ଭାବରେ କରୁଛି। ତ ଫ୍ରେଣ୍ଡସ୍ ମମି ନା ଏଠି ମୁଁ ବିରି ଆଉ ଚାଉଳ ବତରେଇଛି। ଆଜି ବି ହେଲେ ଚକୁଳି ହେବ, ତ ବିରି ଚାଉଳକୁ ଆଜି ସକାଳୁ ବତରା ହେଇଛି ନା, କାଲି ବତରା ହେଇନି। ତ ମମି କହିଲେ ଆଜି ଗାଧେଇ ସାରିଲା ପରେ ବତରେଇବ, ତ ବତରା ହେଇଛି। ମମି ଏଟା ପାଣା ପାଣି କରିଦେ ଆଉ ଗ୍ରାଇଣ୍ଡିଙ୍ଗ କରିଦେ, ଗ୍ରାଇଣ୍ଡିଙ୍ଗ କଲେ ପରେ ଚକୁଳି କରିବି।
ରସୁଣ ଉଜ୍ଜଳ ହଉନି, ଉଜ୍ଜଳ ହେବା କଥା। ତମର ଏଇଠି ରହିକିରି ସବୁ ଯାକ ମାଢ଼ିଆ ହେଇଗଲାଣି ଗାଁର।
ଏ ରସୁଣ ଇଣ୍ଡିଆ ଟାଗା ଏଇଟା ଜୋଇଁ ହେରେକା ଆଇଥିଲେ ରାନ୍ଧି ନଥିଲି କି ବୋଉ, ବଡ଼ ଜୋଇଁ ହେରେକା ଦିଦି ହେରେକା
ଏବେ ହେଲା ହେଲେ ରାନ୍ଧିବ।
ଏଇଟା ରାନ୍ଧିବାକୁ ପଡ଼ିବ ବୋଉ। ଇଣ୍ଡିଆର ଢାମଲା ମିଳୁଛି, ମୁଁ ଆଣିବି ବୋଲି ଭାବୁଥିଲି, ସେଦିନ ଲେଟ୍ ହେଲାନି, ମୁଁ କହିଲି ବୋଉ ବିଜାର ହେବେ, ଗଲେ କୋଉଠି ହେଉଛି କି ନ ପଚାରି ନ କରି କେତେ ମିଳୁଛି ଇଣ୍ଡିଆର ଡିଚେରା ଯେ ଅଲଗା ଷ୍ଟାଇଲରେ ମିଳୁଛି, ଏଇଠିର ଷ୍ଟାଇଲରେ ମିଳୁଛି ବୋଉ, ଆଦିବାସୀ ଲୋକର ଭଳିଆ ମିଳୁଛି,
ବଡ଼ ବଡ଼ ଆଣିକି
ଆଦିବାସୀ ଲୋକର ଭଳିଆ ମିଳୁଛି।
ଏମିତି କିଛି
ହଁ, ଆଉ ତ ଏବେ ଶିରା ଦେରା କରିଗଲେ ବଡ଼ ଡିକିଟା ଦରକାର ପଡ଼ିବ। ଫ୍ରେଣ୍ଡସ୍ ଡାଲି ଫୁଟେଇ ଦେଉଛି। ଡାଲି ଫୁଟେଇରେ କିଛି ନାହିଁ, ଆଜି ହେଲେ ବିନା ପିଆଜ ରସୁଣ ହେବ, ଖାଲି ଜିରା ଟିକେ ସୋରିଷ ଟିକେ ପକେଇ। ତ ଫ୍ରେଣ୍ଡସ୍ ଏଠି ମୁଁ ମିକ୍ସ ତରକାରୀ ବସେଇ ଦେଉଛି, କିଛି ନାହିଁ, ଜଷ୍ଟ ତେଲ ପକେଇ ଦେଉଛି ଟିକେ, ସୋରିଷ ଆଉ ଟିକେ ଜିରା ପକେଇ ଦେଉଛି। ଏଠି ଫ୍ରେଣ୍ଡସ୍ ସୋଲି ଚଣା ବତରେଇ ରଖିଛି, ତାକୁ ପକେଇ ଦେଉଛି। ତରକାରୀରେ ଅଦା ପକେଇନା ଫ୍ରେଣ୍ଡସ୍, ତ ଅଦା କୁଟୁଛୁ, ଆମର କୁଟା ନାହିଁ, ଗ୍ୟାସରେ ଆଉ କୁଟୁଛୁ। ତ ଫ୍ରେଣ୍ଡସ୍ ମଞ୍ଜି ଆଳୁ ଭାଜି ହେଲା, ଆଇରେ ନା ମୁଁ ଗାଜର ଟିକେ ଆଳୁ ଟିକେ ପକେଇବି। ମମି କହିଲେ ଆଜି ଜାଦା କିଛି ପକାନା। ଆଉ ଆଜି ନା ଫ୍ରେଣ୍ଡସ୍ ବାଙ୍ଗିଣରେ କିଛି ନାହିଁ ନା, ତ ଭାବିଲି ଆଳୁ ମଞ୍ଜି ଆଉ ସୋୟାବିନ୍ ପକେଇ ଯାହା କରିଦେଉଛି। ଏଠି ସୋୟାବିନ୍ ପକେଇ ଦେଉଛି। ସୋୟାବିନ୍ ନା ମୋତେ ବହୁତ ପସନ୍ଦ, ତ ମୁଁ ସୋୟାବିନ୍ ଟିକେ ଜାଦା ଯାହା ପକେଇ ଦେଉଛି ତରକାରୀରେ। କାହିଁକିନା ଫ୍ରେଣ୍ଡସ୍ ଜାଦା ତ ଅଦା ଖାଲି ପିଆଜ ରସୁଣ ପଡ଼ିବନି, ତ ଖାଲି ଧନିଆ ପାଉଡ଼ର ମୁଁ ଟିକେ ଜାଦା ପକେଇ ଦେଉଛି ଯେବେ ହେଲେ ତରକାରୀରେ। ଆଉ ଟିକେ ହଳଦୀ ଗୁଣ୍ଡ ପକେଇ ଦେଉଛି ଆଉ ମରିଚ। ଏଠି ନା ଫ୍ରେଣ୍ଡସ୍ ମୁଁ ଜିରା ପାଉଡ଼ର ରଖିଦେଉଛି, ତ ଜିରା ପାଉଡ଼ର ଭଲ ଭାବରେ ପୁରା ଭାଜି ହେଇଗଲାଣି ମଞ୍ଜି ଆଳୁ ସୋୟାବିନ୍। ତ ମୁଁ ଆଇରେ ଏବେ ନା ପାଣି ଦେଇଦେଉଛି, ଆଉ ଲାଷ୍ଟକୁ ଗୋଟେ ଟମାଟୋ ପକେଇ ଦେଉଛି। ଫ୍ରେଣ୍ଡସ୍ ଲୁଣ ପକେଇ ଦେଉଛି ଟିକେ। ଆଉ ଫ୍ରେଣ୍ଡସ୍ ଆପଣ ଚାହିଁଲେ ନା ଧନିଆ ପତ୍ର ପକେଇ ପାରିବେ, ମୋ ପାଖରେ ଧନିଆ ପତ୍ର ଆଜି ନାହିଁ, ତ ମୁଁ କସ୍ତୁରୀ ମେଥି ଟିକେ ପକେଇ ଦେଉଛି। ଏଇଭଳି ଭାବରେ ନା ଫ୍ରେଣ୍ଡସ୍ ମୁଁ 2ରୁ 3ଟା ସିଟି ଲଗେଇ ଦେଇ ଇଏ ଆମର ତରକାରୀ ରେଡ଼ି ହେଇଯିବ। ମମି ନା ବିରି ଚାଉଳ ଧୋଇଦେଲେ, ତ ମୁଁ ଏବେ ବିରି ଚାଉଳକୁ ନା ଗ୍ରାଇଣ୍ଡିଙ୍ଗ କରିଦେଉଛି। ଗ୍ରାଇଣ୍ଡିଙ୍ଗ କରିଦେଲେ ଦୋସା କରିବି ନା ଫ୍ରେଣ୍ଡସ୍।
କିଛି ନାହିଁ କି ମୁଁ ଖାଇକି ପୂଜା କରିକି।
ଏଠି ଫ୍ରେଣ୍ଡସ୍ ସବୁ ହେଇଗଲା। ଇଏ ଦେଖିବେ, ମିକ୍ସ ତରକାରୀ ବନେଇଛି ମମି କହିଲା ଯେ। ଇଏ ଆମର ହେଉଛି ମିକ୍ସ ତରକାରୀ ଆଉ କ୍ଷୀରି, ଡାଲି, ଆଉ ଏଠି ବସିଛି ଭାତ ଆଉ ପିଠା। କହୁଛନ୍ତି ମୁଁ ଛୋଟ ତାଟିଆରେ ପୂଜା କରିବି, ତ ପତ୍ର ଆଣିଛନ୍ତି ଏଠି ବୋଉ।
ଦିଟା ଯାକ ପତ୍ର ପକେଇଦେ ମୁଁ ବାହାରେ ଟିକେ ଥୋଇ ବୋଲୁଥିଲି ପତ୍ର ଗୋଟେ ରଖିଥାନ୍ତି ବାହାରେ।
କୋଉଟା? ଏଇଟା ଆମ୍ବ ପତ୍ରଟା ଥଉଛି। ହଁ,
ଆମ୍ବ ପତ୍ର ନାଇଁ ରେ ଝିଅ, ଓରା କି ପତ୍ର ଯା ମୁଁ ସେ ଫୁଲ ଧରିଥିଲି ଆଣୁଥିଲି ଆମ୍ବ ପତ୍ର।
ଆଉ ବୋଉ ଏ ପତ୍ର କାଟିଦେଲି। ତ ଫ୍ରେଣ୍ଡସ୍, ମମି ଏବେ ପୂଜା ହେଇଗଲା ମମିର, ଆଉ ଏବେ ଆମେ ଯାଉଛୁ ଖାଇବାକୁ।
ରଖିଥା, ରଖିଦଉଛି
ଆଉ ଇଏ ଦେଖ, ମମି ନା ଦୁଇ ଚାଉଳ ଲଗେଇ ଦେଇଛନ୍ତି ଯେ କେତେ ହଜାର ଚାଉଳ ଲଗେଇ ଦେଇଛନ୍ତି, ମୁଁ ଲାଗେ 4-5ଟା ଚାଉଳ ଲଗେଇ ଦେଇଛନ୍ତି ମମି ମତେ। ଆଉ ଟିଭିର ଆବାଜରେ ମୋର କିଛି ହେଲା ଆବାଜ ଆସୁନି। ଆଉ ମୋ ମମି ଯାଉଛି ଖାଇବା ବାଡ଼ି। ମମି ଭାବୁଥିଲି ଆମ୍ବ ଟିକେ କାଟି ଦେଇଗଲି ଯେ ମମି ନାଇଁ କରୁଛି, କହୁଛି ମୁଁ ଆମ୍ବ ଖାଇ ନାହିଁ। ବୋଉ, କ୍ଷୀରି ଏ ତଡୁଆ ଦେଇନା।
ହଁ ଲୋ, ନାଇଁ ନାଇଁ, ତତେ ଦେଲି, ଖାଇ ଦେଇଥାନ୍ତି, ସିଆଡ଼େ ହେଇଯିବନି।
ଓଭନରେ ଗରମ କରିଦେ।
ଭାତ
ଟିକେ ତ ଦେଇଛି।
ତୁ ଗୋଟେ ଖାଇବୁ ଚକୁଳି।
ଏଇଠି ଅଛି ନା ଗୋଟେ ଚକୁଳି ଆଉ ଗୋଟେ ଏଟା ନେଇ ଆମ୍ବ ଖାଇ ଦେଇ ବୋଉ। ତ ଫ୍ରେଣ୍ଡସ୍, ଇଏ ହେଉଛି ଆଜି ଆମର ଖାଇବା ଭାତ, ଡାଲି ଆଉ କ୍ଷୀରି, ତରକାରୀ, ଚକୁଳି।
ମୁଁ ଜାଣିପାରୁନି। ବୁଲବୁଲ, ବସ୍ ମତେ ଖାଲି ଗୋଟେ ଚାନ୍ସ ଦିଅ, ପ୍ଲିଜ୍।
ଆଉ ଏଠି ମମି ପୂଜା କରିଥିଲେ ତାଟିଆରେ, ତାକୁ ଖାଇବାକୁ ଦେଇକି
ତାହେଲେ ତୁମେ ମୋ ମୁହଁଟା ଦେଖିବ।
ଟିକେ।
ସବୁ ଯାକ ଖାଇପାରିବି କ୍ଷୀରି ଟୁ ନେଇ ଆଇରୁ ଭାତ ନେ ତୁ ଶଳା।
କ୍ଷୀରି ମୁଁ କହିଲି ନା ବୋଉ, ମୁଁ ମିଠା ଖାଇଲେ ମୋ ଦିହରେ ଯାଉନି, ଆଉଥରେ ମୋଟା ହେଇଯାଇଛି। ତମ ପୁଅ କାଲି କିସ କହୁଛେ
ଭାତ ଖାଉ ନାହିଁ
କ୍ଷୀରି କାଲି କହୁଛେ ବିଲ୍ଡିଂରେ ମୁଁ ପଇସା କି ପାଇଁ ଦେଇଛି, ସେଇଠି ଉପରକୁ ଯାଇକି ଏକ୍ସରସାଇଜ କରୁନୁ
କିଏ ବୋଲଛି?
ପୁଅ। ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ମୁଁ କହିବାକୁ ଚାହୁଁଛି କି ମୁଁ ଭାବିଥିଲି ମୋ ନୂଆ ଘରକୁ ଗଲା ପରେ ମୁଁ ସବୁ ଜିନିଷ ପୂଜା, ସେଠି ବି ପୂଜା କରୁଥିଲି ରେଣ୍ଟ ଘରେ, କିନ୍ତୁ ମୁଁ ଭାବୁଥିଲି ଏଠି ଆସିଲା ପରେ ମୁଁ ପୂଜା କରିବି, ଯେଉଁଟାକି ଆପଣମାନେ ଦେଖୁଥିବେ। ଯେବେ ବି ମୋତେ ଟାଇମ୍ ମିଳିବ ମୁଁ ଶାଢ଼ୀ ପିନ୍ଧିବାକୁ ଚେଷ୍ଟା କରୁଛି। ଯେବେ ବି କିଛି ଫଙ୍କସନ୍ ହେବ ହେଲେ ସେ ଜିନିଷ ଭାବୁଛି କି ମୁଁ ଶାଢ଼ୀ ପିନ୍ଧି ଓଡ଼ିଶାର କଲଚର୍ ହିସାବରେ। ଆଉ ସେଠୁ ନୂଆ ଘରକୁ ଆସିଲା ପରେ ମୁଁ ଶାଢ଼ୀ ହେରା ପିନ୍ଧିଲେ ତାଙ୍କୁ ବହୁତ ଭଲ ଲାଗୁଛି। ଆଉ ସେଠି ନା ଫ୍ରେଣ୍ଡସ୍ ପିନ୍ଧିବାକୁ ବହୁତ ଇଚ୍ଛା ହେଉନଥିଲା, କ'ଣ ପାଇଁ ନା ଭଡ଼ା ଘରେ ଆପଣମାନେ ଜାଣିଥିବେ, ଆଉ ମୋର ଡ୍ରେସ୍ ପତ୍ର କେଉଁଠି କେଉଁଠି କ'ଣ ରହୁଥିଲା ମୋତେ ଏବେ ଜଣାପଡ଼ୁନଥିଲା। ଏବେ ୱାର୍ଡ଼ରୋବ୍ ହେଲାଠୁ ମୁଁ ମୋ ଶାଢ଼ୀ ବଗେରା ବ୍ଲାଉଜ୍ ସବୁ ସେଟ୍ କରି ଷ୍ଟୋର୍ କରି ରଖିଦେଇଛି, ଯେଉଁଟାକି ମୋତେ ଯେତେବେଳେ ପଡ଼ିଲା ଆଖି ସାମ୍ନାରେ ସବୁ ଜିନିଷ ମିଳୁଛି। ଏମିତି ଲାଗୁଛି ଆଜି ଏ ଶାଢ଼ୀଟା ପିନ୍ଧିବି, ଆଜି ଏ ଡ୍ରେସ୍ଟା ପିନ୍ଧିବି, ମୋତେ ଏମିତି ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଏବେ କ'ଣ ହେଉଛି ନା ଏବେ ରାତି ଓଳି କିଛି ବି ରୋଷେଇ କରିବାକୁ ନାହିଁ। ଜଷ୍ଟ ମୁଁ ଏବେ ଭିଡ଼ିଓରେ ଯାଇକି ଏଡ଼ିଟିଂର କାମ କରିବି, ଆଉ ଜାନ୍ ଆସିଲା ପରେ ଜାନ୍କୁ ପଚାରିବି ଭାତ ଖାଇବେ ନା ଚକୁଳି ଖାଇବେ। ତ ସେ ଅନୁସାରେ ଭାତ ଅଛି, ଭାତ ବହୁତ ଅଛି, ତ ଚକୁଳି ଯଦି ଖାଇଲେ ଚକୁଳି କରିବି, ନହେଲେ ଭାତ ଖାଇବାକୁ ପଡ଼ିବ। ଆଉ ସବୁ ଜିନିଷ ଅଛି, ତ ଗରମ କରିକି ଖାଇନେବୁ।
ଆଉ ମମି ଆଜି ଯାହା ବି ପୂଜା କରିବାକୁ କହିଲେ, ମମି ଥିଲେ ନା ମୋତେ ସବୁ ଜିନିଷ କରିବାକୁ ମଜା ଆସୁଛି, କାହିଁକିନା ମମି ପୂଜା କରୁছে ତାଙ୍କ ସବୁ। ମୁଁ ଚାହୁଁଛି ମମି ସବୁବେଳେ ପୂଜା କରନ୍ତୁ। ମମିଙ୍କୁ କହିଲି ଆଜି କ'ଣ କ'ଣ କରିବି, ମମି ଆହୁରି ମୋତେ ମଜା କରି କହୁଥିଲେ ତୁ ଆଜି ସୁଜି କାକରା କରୁ। ତ ମୁଁ କହିଲି ସୁଜି କାକରା, ମୁଁ କହିଲି ଠିକ୍ ଅଛି ସୁଜି କାକରା କରିବି। ସକାଳୁ ମମି ଉଠିକିରି ମୁଁ କହିଲି ମମି ଆଜି ସୁଜି କାକରା କରିବେ ନା, ମମି କହୁছে ନାଇଁ ନାଇଁ ମୁଁ ଏମିତି ମଜାରେ କହୁଥିଲି ସୁଜି କାକରା କରିବାକୁ, ଆଉ କ୍ଷୀରି ଆଉ ଚକୁଳି କରିବାକୁ, ଭାତ ଡାଲି ଆଉ ତରକାରୀ କରିକିରି ପୂଜା କରିବ। ମୁଁ କହିଲି ଠିକ୍ ଅଛି। ତ ମମି ଯାହା କହେ ସେମିତି ହିଁ ଘରେ ହେଉଛି। ତ ଗଲି ମମି ପୂଜା କରିଦେଲା। ଆପଣମାନେ କେମିତି ଆଜିର ଦିନଟା କେମିତି କ'ଣ ପୂଜା କଲେ ମୋତେ କମେଣ୍ଟସ୍ କରି କହିବେ। ବାସ୍ ଫ୍ରେଣ୍ଡସ୍ ରହୁଛି, ଆଉ ସମସ୍ତଙ୍କୁ ମୋର ଲଟ୍ସ ଅଫ୍ ଲଭ୍, ବାଏ।